ନମସ୍କାର। କେଉଁ ପରିସ୍ଥିତି ଆସିଲେ ମଣିଷ ଆତ୍ମହତ୍ୟା ପରି ଚରମ ନିଷ୍ପତ୍ତି ନେଇଥାଏ? ଇଏ ଗୋଟିଏ ବାଧ୍ୟବାଧକତା ନା କୌଣସି ଚାପ ନା ଅନ୍ୟ କୌଣସି କାରଣ ରହିଛି? ଯଦିଓ ଆତ୍ମହତ୍ୟାଟା ସମାଧାନର ବାଟ ନୁହେଁ, ତଥାପି ଆତ୍ମହତ୍ୟା ପରି କଠୋର ନିଷ୍ପତ୍ତି ନେଇଥାଏ ମଣିଷ। ଏ ବାବଦରେ ଆଜି ଆମେ କଥା ହେବା, ଜାଣିବାକୁ ଚେଷ୍ଟା କରିବା। ଆମ ସହିତ ଅଛନ୍ତି ପ୍ରଫେସର ଶୁଭେନ୍ଦୁ ନାରାୟଣ ମିଶ୍ର, ସାଇକାଟ୍ରିଷ୍ଟ, ସମ୍ ହସ୍ପିଟାଲ। ସାର୍, ଆପଣଙ୍କୁ ନ୍ୟୁଜ୍ 7କୁ ସ୍ୱାଗତ କରୁଛି। ସାର୍, ଆପଣ ଅନେକ ପେସେଣ୍ଟ ଦେଖିଥିବେ, ଆପଣଙ୍କ ପାଖକୁ ଅନେକ ପ୍ରକାର ପେସେଣ୍ଟ ମଧ୍ୟ ଆସୁଛନ୍ତି। ଜାଣିବା ପାଇଁ ଚାହିଁବୁ ଯେ ଆମେ ପ୍ରଥମେ ଆପଣ କ'ଣ ଲକ୍ଷଣ ଦେଖନ୍ତି, ମାନେ କେମିତି ଜାଣିପାରନ୍ତି, କେମିତି ଅନୁମାନ କରିପାରନ୍ତି ଯେ ଏଇ ମଣିଷଟା ଆଗକୁ ଯାଇକି ଏଭଳି ଗୋଟେ କଠୋର ନିଷ୍ପତ୍ତି ନେବାକୁ ଯାଉଛି?
ଯଦି କୌଣସି ଲୋକର ବ୍ୟବହାରରେ ପରିବର୍ତ୍ତନ ଦେଖାଯାଏ, ସପୋଜ୍ ମୁଁ ଗୋଟେ ଡାକ୍ତର, ମୁଁ ରେଗୁଲାର କାମ ହେଲା ସକାଳୁ ଉଠିକି ଆସିକି ପେସେଣ୍ଟ ଦେଖିବା। କିନ୍ତୁ ଯେତେବେଳେ ମୋ ବ୍ୟବହାରରେ ପରିବର୍ତ୍ତନ ଆସିବ ବା ସବୁ ଲୋକଙ୍କର କାହା ସହିତ ମିଶିବେନି, ଟିକେ ଟିକେ କଥା ଚିଡ଼ଚିଡ଼ ହେବ, ରାଗିବ, ରାତିରେ ନିଦ ହେବନି ବା ବେଳେବେଳେ ଅତ୍ୟଧିକ ଶୋଇବ। ତ ଲୋକମାନଙ୍କ ସହିତ ଆଗରୁ କଥା ହେଉଥିଲା, ଫେସବୁକ୍ରେ ମେସେଜ୍ ଦେଉଥିଲା, ଇନଷ୍ଟାରେ ମେସେଜ୍ ଦେଉଥିଲା, ଚାଟ୍ କରୁଥିଲା, ବଟ୍ ଏବେ କାହା ସହିତ ମିଶିବନି, ସମସ୍ତଙ୍କୁ ବ୍ଲକ୍ କରିବ। ଆଉ ବେଳେବେଳେ ଯେତେବେଳେ ମାନେ ଇମ୍ପଲସିଭ୍ ହେବ, ତ ଲୋକମାନେ ଦେଖିବେ ଗୁଗୁଲ୍ ବା ଏସବୁରେ ଜିନିଷ ଖୋଜିବେ, how to commit suicide। ଆଉ ଫେସବୁକ୍ରେ, ଇନଷ୍ଟାରେ ଷ୍ଟେଟସ୍ ରଖିବେ ଯେ "Nobody taking care for me, nobody have time for me", or black ପୁରା କରିଦେବ, କିଛି ନଥିବ। ତ ଯେତେବେଳେ ଏମିତି ସବୁ ଲୋକର ଆପଣ ବ୍ୟବହାର ବିଶୃଙ୍ଖଳା ଦେଖିବେ, ଭାବଭଙ୍ଗୀରେ ପରିବର୍ତ୍ତନ ଆସିବ, ଚିଡ଼ଚିଡ଼ ହେବ, ରାଗିବ, ତାହେଲେ ଆପଣ ଭାବିବେ ଲୋକଟି ଡିପ୍ରେସନ୍ ହେଇଛି। ତାପରେ ଆପଣ ମାନସିକ ରୋଗ ବିଶେଷଜ୍ଞ ପାଖକୁ ଆଣିବେ। ଯେତେବେଳେ ଆମ ପାଖକୁ ଆସିବ, ତାକୁ ଆମେ ଦେଖିକି ଆମେ ଜାଣିପାରିବା। ଜାଣିପାରିଲେ ଆମେ ତାକୁ କହିବା, ନାଇଁ, ଏ ପିଲାଟା ଟିକେ ମଡରେଟ୍ ଡିପ୍ରେସନ୍ ଅଛି କି ସିଭିୟର ଡିପ୍ରେସନ୍ ଅଛି, ଆର ଆଡ଼ମିସନ୍ ଦରକାର କି ସୁଇସାଇଡ଼୍ କରିବ, ସେଠୁ ଆମେ ଜାଣିପାରିବା।
ଆଜ୍ଞା ସାର୍, ଇଏ ତ ଆପଣ କହିଲେ ଯେ କାରଣ କ'ଣ, ଲକ୍ଷଣ କ'ଣ, କେମିତି ଜାଣିପାରିବା, କିନ୍ତୁ ତା ପର ଷ୍ଟେଜ୍ କ'ଣ? ଆପଣ ଯେତେବେଳେ ଜାଣିପାରୁଛନ୍ତି ଏଭଳିଆ ସିଚୁଏସନ୍ ଆସୁଛି, ଏମିତି ସବୁ ଲକ୍ଷଣ ଦେଖାଦେଲାଣି, କ'ଣ ଷ୍ଟେପ୍ ନେଲେ ଆମେ ଏଇସବୁକୁ ରୋକିପାରିବା?
ଆତ୍ମହତ୍ୟାକୁ ରୋକିବା ପାଇଁ ଆମେମାନେ ବହୁତ ମାତ୍ରାରେ କାମ କରୁଛୁ। ପ୍ରଥମେ ହେଲା ଆପଣମାନଙ୍କ ମାଧ୍ୟମରେ, ଆମେ ସବୁ ଦର୍ଶକମାନେ ଆପଣମାନଙ୍କ ମାଧ୍ୟମରେ ଆମକୁ ଦେଖିପାରୁଛନ୍ତି, କାରଣ ଆମେ ତ ସବୁ ଦର୍ଶକମାନଙ୍କ ପାଖେ ଗାଁ ଗହଳିରେ ପହଞ୍ଚି ପାରିବାନି। ଆପଣମାନେ ଗୋଟେ ମାଧ୍ୟମ, ସେମିତି ପ୍ରିଣ୍ଟ ମିଡ଼ିଆ ମାନେ ମଧ୍ୟ ମାଧ୍ୟମ। ତ ସମସ୍ତେ ଘର ଘରର ସବୁ ଲୋକ, ମାନେ ଛୋଟ ପରିବାରର ସବୁ ସଦସ୍ୟ, ଗାଁ ଗହଳି, ଦେଶର ସବୁ ଲୋକ ମିଶିଲେ ଆମେ ଆତ୍ମହତ୍ୟାକୁ ରୋକିପାରିବା। ଆପଣ ଯଦି ଶୁଣିବେ ଆଶ୍ଚର୍ଯ୍ୟ ହେବେ, ଏଭ୍ରି 4 ମିନିଟରେ କିଏ ନା କିଏ ଲୋକ ସୁଇସାଇଡ଼୍ କରୁଛନ୍ତି। ଆଉ ୱାର୍ଲଡ ୱାଇଡ଼ ଦେଖିବେ, ଏଭ୍ରି 4 ସେକେଣ୍ଡ, 4 ସେକେଣ୍ଡରେ ପ୍ରତିବର୍ଷ 10 ଲକ୍ଷ ଲୋକ ସୁଇସାଇଡ଼୍ କରୁଛନ୍ତି। ଆଉ ଏଭ୍ରି 4 ସେକେଣ୍ଡରେ ହୋଲ୍ ୱାର୍ଲଡରେ ଆମେ କଥା ହେଲା ମଧ୍ୟରେ ମଧ୍ୟ କିଏ ନା କିଏ ସୁଇସାଇଡ଼୍ କରୁଥିବ। ତ ଆଜିକାଲି ବହୁତ ମାତ୍ରାରେ ବଢ଼ିଯାଇଛି। ଆପଣ ଯଦି ଦେଖିବେ, ସବୁ ଇଞ୍ଜିନିୟରିଂ କଲେଜ ମାନଙ୍କରେ ବେସିକାଲି ଯେଉଁ କୋଟାରେ କେତେ କେତେ ପିଲା କେତେ କେତେ ମୂଲ୍ୟବାନ ଜୀବନ ହରାଉଛନ୍ତି ସୁଇସାଇଡ଼୍ କରିକି, ଆଉ ଟାଉନରେ ଏସବୁ ସୁଇସାଇଡ଼୍ କରିକି ଜୀବନ ହରାଉଛନ୍ତି। ତ ଆମର କାମ ହେଲା ସମସ୍ତେ ମିଶିକି ଆମେ ସୁଇସାଇଡ଼୍ର ପ୍ରିଭେନ୍ସନ୍ କରିବା, ସୁଇସାଇଡ଼୍ ପାଇଁ ବାର୍ତ୍ତା ଦେବା, ସୁଇସାଇଡ଼୍ର ଏଇଆ ଏଇଆ ଲକ୍ଷଣ ଅଛି, ଏଇଟା ଏଇଟା କଲେ ଆପଣ ସୁଇସାଇଡ଼୍ରୁ ବଞ୍ଚିପାରିବେ, ତାର ସବୁ ସିମ୍ପଟମ୍ସ ଆପଣ ଦେଖିପାରିବେ। ଆଉ ହେଲ୍ପଲାଇନ୍ ଲାଇନ୍ ଆମର କମିଶନରେଟ୍ ପୋଲିସ, ରୋଟାରୀ କ୍ଲବ୍, ମାନସିକ ସ୍ୱାସ୍ଥ୍ୟ ସଂଘ ସମସ୍ତେ ମିଶିକି ହେଲ୍ପଲାଇନ୍ ନମ୍ବର ମଧ୍ୟ ବାହାର କରିଛନ୍ତି। ଆପଣ ଯଦି ଆମର ଓଡ଼ିଶାରେ ଦେଖିବେ, ଓଡ଼ିଶାରେ ମଧ୍ୟ ଏମିତି ହେଲ୍ପଲାଇନ୍ ଅଛି, ଯାହାଦ୍ୱାରା ଟେଲିମାନସ ତାକୁ କୁହାହେଉଛି, ଯାହା ହେଲ୍ପଲାଇନ୍ ନମ୍ବରରେ ଆପଣ ଫୋନ୍ କଲେ ଆପଣ ନିଶ୍ଚୟ କିଛି ଉତ୍ତର ପାଇପାରିବେ, ଯାହାଫଳରେ ଆପଣ ଏଇ ସୁଇସାଇଡ଼୍ରୁ ପ୍ରିଭେଣ୍ଟ କରିପାରିବେ। ଆଉ ଯଦି ଆପଣ ଦେଖିବେ, ଆମେ ମଧ୍ୟ ମିଡ଼ିଆ ରିପୋର୍ଟିଂ, ଏବେ ଆମର ଗୋଟେ ୱାର୍କସପ୍ ହେଇଥିଲା, ମିଡ଼ିଆ ରିପୋର୍ଟିଂ ଯେମିତି ଅତିରଞ୍ଜିତ କରି ସୁଇସାଇଡ଼କୁ ଦେଖାଉଛନ୍ତି, ତାର ମାଧ୍ୟମ ସବୁ ଦେଖାଉଛନ୍ତି, ତାର କେଉଁ କେଉଁ ମୋଡ଼୍ସରେ କରୁଛନ୍ତି, ଆଉ ସେସବୁକୁ ଆମେ ପ୍ରିଭେଣ୍ଟ କରୁଛୁ। ଆଉ ଆମେ କହୁଛୁ ଯେ ଗୋଟେ ଯେତେବେଳେ ସୁଇସାଇଡ଼୍ ନ୍ୟୁଜ୍ ଆସୁଛି, ତା ତଳେ ଗୋଟେ ହେଲ୍ପଲାଇନ୍ ନମ୍ବର ଆସୁ, ଯାହାଫଳରେ ଲୋକମାନେ ଗୋଟେ ସୁଇସାଇଡ଼୍ ଦେଖିକି, ଧର ଗୋଟେ ସେଲିବ୍ରିଟି କିଏ ସୁଇସାଇଡ଼୍ କରିଦେଲା, ତାପରେ ତାକୁ ଭଲ ପାଉଥିବା ଲୋକ ବହୁତ ଜଣ ସୁଇସାଇଡ଼୍ କରିଦେଉଛନ୍ତି। ଏମିତି ମଧ୍ୟ ଦେଖାହେଇଛି, ସେ କେତେଜଣ ଯେଉଁମାନେ ସୁଇସାଇଡ଼୍ କରିବାକୁ ଇଚ୍ଛା ଅଛନ୍ତି, ସେମାନେ ମଧ୍ୟ ଖୋଜୁଛନ୍ତି କେମିତି ସୁଇସାଇଡ଼୍ ପ୍ରିଭେଣ୍ଟ କରିପାରିବେ। ତ ଏଇସବୁ ଜିନିଷ ଆମେ ଗାଇଡ଼ଲାଇନ୍ କରୁଛୁ ଯେ ଯେମିତି ସୁଇସାଇଡ଼୍କୁ କେମିତି ରିପୋର୍ଟିଂ କରାହେବ, କେଉଁ ପେଜ୍ରେ ରିପୋର୍ଟିଂ କରାହେବ, ଫ୍ରଣ୍ଟ ପେଜ୍ରୁ ବ୍ୟାକ୍ ପେଜ୍କୁ ଯିବ, କେମିତି ମାଧ୍ୟମରେ ରିପୋର୍ଟିଂ କରିବ। ଆଉ ବ୍ଲେମ୍ କରିବା, ସପୋଜ୍ ଗୋଟେ ପୁଅ ଝିଅର ରିଲେସନ୍ ଅଛି, ଯଦି ଗୋଟେ ପୁଅ ମରିଯାଉଛି, ଗୋଟେ ଝିଅକୁ ବ୍ଲେମ୍ କରିବା ବା ଗୋଟେ ଝିଅ ମରିଯାଉଛି, ଗୋଟେ ପୁଅକୁ ବ୍ଲେମ୍ କରିବା, ଏଇଟା କେବେ ବି ନଥାଏ। କାରଣ it is always suicide is a multifactorial। କେବଳ ପ୍ରେମ ସମ୍ପର୍କ ଯୋଗୁଁ ଜଣେ ଡେଥ୍ ହୁଏନି। ଫ୍ୟାମିଲି ପ୍ରୋବ୍ଲେମ୍ ଥାଏ, ପଇସା ପ୍ରୋବ୍ଲେମ୍ ଥାଏ, ହଷ୍ଟେଲ ପ୍ରୋବ୍ଲେମ୍ ଥାଏ, ଫ୍ୟାମିଲି ହିଷ୍ଟ୍ରି, ବଂଶରେ ଯଦି କିଏ ସୁଇସାଇଡ଼୍ କରିଥିବ, ଏସବୁ ଜିନିଷ ମିଶେଇକି ଆମେ ଗୋଟେ ସୁଇସାଇଡ଼୍ ହେଇଥାଏ।
ସାର୍, ବହୁତ ସୁନ୍ଦର କଥାଟେ କହିଲେ, ଗୋଟେ ସୁନ୍ଦର ଇନଫର୍ମେସନ୍ଟେ ବି ଦେଲେ। ତା ସହିତ ବେଳେବେଳେ କୁହାଯାଏ ଯେ ଗୋଟେ ବିକୃତ ମାନସିକଧାରୀ ବ୍ୟକ୍ତି ହିଁ ଏଭଳି ଷ୍ଟେପ୍ ନେଇଥାଏ, ବାଧ୍ୟ ହୋଇଥାଏ। କିନ୍ତୁ ଅନେକ କ୍ଷେତ୍ରରେ ମଧ୍ୟ ଦେଖାଯାଇଛି, ଗୋଟେ ସୁସ୍ଥ ମାନସିକର ବ୍ୟକ୍ତି ମଧ୍ୟ ଏଭଳି ଷ୍ଟେପ୍ ନେବା ପାଇଁ ବାଧ୍ୟ ହେଉଛି। ସେ ଜାଗାରେ ଆମେ କାରଣ କ'ଣ କହିପାରିବା? କାରଣ ଲଭ୍ ରିଲେସନସିପ୍ ହେଲା, ଅଲଗା ପର୍ସନାଲ୍ ରିଜନ୍ ହେଲା କିମ୍ବା ପାରିବାରିକ କଳହ ହେଲା, ଏସବୁ ତ ଗୋଟେ କାରଣ ରହୁଛି, ଗୋଟେ ସାଇଡ଼୍ରେ ରହୁଛି। କିନ୍ତୁ ଯେତେବେଳେ ମାନସିକତାରେ ତାର ପରିପକ୍ୱତା ଆସିସାରିଛି, ସେ ଜାଣିପାରୁଛି ଯେ ଏଇଟା ଗୋଟେ ଭୁଲ ଷ୍ଟେପ୍, ତାପରେ ମଧ୍ୟ ଏଭଳି ଷ୍ଟେପ୍ ନେବା ପାଇଁ ସେ ବାଧ୍ୟ ହେଉଛି, ସେ କ୍ଷେତ୍ରରେ କ'ଣ କରିବେ?
Suicide is a cry for help. ତା ମାନେ ହେଲା ଲୋକମାନେ ଯେତେବେଳେ କୌଣସି ଭଲ ଲୋକ ବା ଖରାପ ଲୋକ, ଆପଣ ଯେମିତି କହୁଛନ୍ତି ଦୁର୍ବଳ ମାନସିକତା, ଇଭେନ୍ ଦେଖାଯାଇଛି ବହୁତ ବଢ଼ିଆ ବଢ଼ିଆ ସେଲିବ୍ରିଟି ହିରୋଜ୍ ମାନେ, ଆପଣ ଯଦି ଦେଖିବେ ସୁଶାନ୍ତ ସିଂ ରାଜପୁତ ହଉ, କେତେଜଣ ଲୋକ ଅଛନ୍ତି ମୋଟିଭେସନାଲ୍ ସ୍ପିକର, ସେମାନେ ମଧ୍ୟ ସୁଇସାଇଡ଼୍ କରିଛନ୍ତି। କେତେଜଣ ବହୁତ ଭଲ ଥାଇକି ଲାଇଫ୍ରେ ବହୁତ ବଡ଼ ପୋଜିସନରେ ରହିକି ମଧ୍ୟ ସୁଇସାଇଡ଼୍ କରିଛନ୍ତି। ତ ସୁଇସାଇଡ଼୍ ଯେଉଁମାନେ କରନ୍ତି, ତାଙ୍କ ଭିଜନ୍ ପୁରା ଟନେଲ୍ ଭିଜନ୍ ହେଇଯାଏ। ମାନେ ଯେମିତି ଗୋଟେ ନଳୀରେ ଯେମିତି ଦେଖନ୍ତି ଆପଣ, ଗୋଟେ ସାଇଡ଼୍ ଦେଖିଲେ କେବଳ ସେଇ ଲାଇଟ୍ଟା ଦେଖାଯିବ, ଆଉ କିଛି ଦେଖାଯିବନି। ତ ଯେତେବେଳେ ସୁଇସାଇଡ଼୍ କରନ୍ତି, ତାଙ୍କ ଲାଇଫ୍ଟା ସେଇ ସମୟ ପାଇଁ ପୁରା ଥଟ୍ ତାଙ୍କ ପୁରା କିଛି ନଥାଏ, କେବଳ ଆମେ ସୁଇସାଇଡ଼୍ କରିବୁ। ସେଇ ସମୟରେ ଯଦି ବି ଗୋଟେ ଫୋନ୍ କେଉଁଠୁ ଆସିଯାଏ, ଇଭେନ୍ ମୋ ପାଖରେ ଲୋକ ଆସିଛନ୍ତି ଯେଉଁମାନେ ଟ୍ରେନ୍ରୁ ଡେଇଁଛନ୍ତି ସୁଇସାଇଡ଼୍ କରିବା ପାଇଁ, ବଟ୍ ଅନଫର୍ଚୁନେଟଲି ସେମାନେ ବାଲିରେ ପଡ଼ିଛନ୍ତି, ତାପରଠୁ ତାଙ୍କ ଲାଇଫ୍ ଭଲ ଅଛି। ରସିରେ ଛିଡ଼ି ଦେଇଛନ୍ତି, ରସି ଛିଡ଼ି ଯାଇଛି, ତାପରଠୁ ଲାଇଫ୍ ତାଙ୍କର ଭଲ ଅଛି। ତ ମୁଁ କହିବା କଥା, ସୁଇସାଇଡ଼୍ not that ଯେ କେବଳ ସାଇକେଟ୍ରି ପେସେଣ୍ଟ ସୁଇସାଇଡ଼୍ କରିବେ, କିଛି ନଥିବେ। ଆପଣ ଯଦି ଦେଖିବେ ବହୁତ ଉଚ୍ଚ ପଦସ୍ଥ, ମାନେ ବହୁତ ପଇସା କମାଉଥିବା ଲୋକ, ଯେମିତି କାଫେ କଫି ଡେର ଓନର୍, ସିଏ ମଧ୍ୟ ସୁଇସାଇଡ଼୍ କରିଥିଲେ। ତ ପଇସା ଆଉ ଏସବୁ ଜିନିଷ ନଥାଏ, ଓନ୍ଲି ମାନସିକ ସ୍ଥିତି। ବହୁତ ଇମ୍ପଲସିଭ୍ ଥାଏ ଯେଉଁମାନେ, ବହୁତ ରାଗି, ସଡନଲି ଗୋଟେ କ'ଣ ଝଗଡ଼ା ହେଲା ସ୍ତ୍ରୀ ସହିତ, ସୁଇସାଇଡ଼୍ କରିଦେବେ। ସଡନଲି ଗର୍ଲଫ୍ରେଣ୍ଡ କାହାର ଫୋନ୍ ଉଠେଇଲାନି, ସୁଇସାଇଡ଼୍ କରିଦେବେ। ତ ଏଇସବୁ ଜିନିଷ ଯୋଗୁଁ ଲୋକ ସୁଇସାଇଡ଼୍ କରିଦିଅନ୍ତି। ତ ସେଥିପାଇଁ ସୁଇସାଇଡ଼୍ ପୂର୍ବରୁ କିଏ ଡିପ୍ରେସ୍ ପେସେଣ୍ଟ କରିପାରେ, ବାଇପୋଲାର ପେସେଣ୍ଟ କରିପାରେ, ସିଜୋଫ୍ରେନିଆ ପେସେଣ୍ଟ କରିପାରେ, ଇମ୍ପଲସିଭ୍ ପର୍ସନାଲିଟି ଯେଉଁମାନେ ରାଗି, ସେମାନେ ମଧ୍ୟ କରିପାରନ୍ତି। ତ କିଏ ବି ଆମେ ସୁଇସାଇଡ଼୍ କରିପାରିବୁ।
ସାର୍, ଆପଣ ଅନେକ ସେଲିବ୍ରିଟିଙ୍କ କଥା ମଧ୍ୟ କହୁଥିଲେ। ଏଇଠି ମୁଁ ଆଉ ଗୋଟେ କଥା ମଧ୍ୟ ଏକ୍ଜାମ୍ପଲ୍ ଦେବା ପାଇଁ ଚାହିଁବି। ନିକଟରେ ଆମର ଓଡ଼ିଆ ଆର୍ଟିଷ୍ଟ ରାଇମୋହନ ଯେତେବେଳେ ସୁଇସାଇଡ଼୍ କରିଥିଲେ, ତାଙ୍କ କ୍ଷେତ୍ରରେ ମାନେ ସ୍ପଷ୍ଟୀକରଣ ଆସିଲା ଯେ ତାଙ୍କ ଘର ଲୋକ କହିଲେ, ଆମେ ସେମିତି କିଛି ସିମ୍ପଟମ୍ ପାଇନଥିଲୁ, ସେମିତି କିଛି କାରଣ ନଥିଲା କି ଆମେ ତାଙ୍କ ପାଖ ପଡ଼ିଶା ହୁଅନ୍ତୁ କିମ୍ବା ତାଙ୍କ ସୁଟିଂ ସେଟ୍ ହଉ, ସମସ୍ତେ କହିଥିଲେ ଯେ ନାଇଁ, ସେମିତି କିଛି ବି ସିମ୍ପଟମ୍ ନଥିଲା। କିନ୍ତୁ କାହିଁକି ସେ ଏମିତି ଗୋଟେ ମାନେ ଷ୍ଟେପ୍ ନେଇଗଲେ, ସମସ୍ତଙ୍କ ମନରେ ଗୋଟେ କୋଶ୍ଚିନ୍ ଥିଲା। ତ ଏଇଠି ଜାଣିବା ପାଇଁ ଚାହିଁବି ଯେ କେବଳ ମାନସିକତା ଅସ୍ଥିର, ଅଧୈର୍ଯ୍ୟ, ଚିଡ଼ଚିଡ଼ା ହେଲେ ଜଣେ ଏମିତି ଷ୍ଟେପ୍ ନେଇଯାଏ ତା ନୁହେଁ, ଅନ୍ୟ କୌଣସି ମଧ୍ୟ କାରଣ ଥାଇପାରେ ସୁଇସାଇଡ଼୍ ନେବାର। ସେଲିବ୍ରିଟି ହୁଅନ୍ତୁ କିମ୍ବା ଅନ୍ୟ ଯେକୌଣସି ବି ବ୍ୟକ୍ତି ହୁଅନ୍ତୁ, ଲୋନଲିନେସ୍ ଗୋଟେ କାରଣ ହେଇପାରେ କି? ସେମାନେ କାହା ସହିତ ସେୟାର କରିପାରନ୍ତିନି ତାଙ୍କର ପ୍ରୋବ୍ଲେମ୍। ମାନେ ଯେତେବେଳେ ତାଙ୍କ ପରିବାର ରହୁଛି, ଚାରିକାନ୍ଥ ଭିତରେ ସେମାନେ ପ୍ରଥମେ ଆସୁଛନ୍ତି, ତାପରେ ଯେଉଁଠି ସେମାନେ କାମ କରୁଛନ୍ତି ସେ ମାହୋଲ, ମାନେ ସେୟାରିଂଟା କରିପାରିନଥାନ୍ତି ବୋଲି ଏସବୁ ଏଭଳିଆ ଷ୍ଟେପ୍ ନିଅନ୍ତି।
କାରଣ ସୁଇସାଇଡ଼୍ ଯେମିତି ଆପଣ କହିଲେ ଯେଉଁ ସେଲିବ୍ରିଟି ସୁଇସାଇଡ଼୍, କାରଣ ସେଲିବ୍ରିଟିଙ୍କ ଲାଇଫଟା ଯେତେବେଳେ ଆପଣ ଦେଖୁଛନ୍ତି ଟିଭିରେ, that is different, ତାଙ୍କ ପର୍ସନାଲ୍ ଲାଇଫ୍ ଟୋଟାଲି ଡିଫରେଣ୍ଟ। ଆପଣ ତାଙ୍କ ପର୍ସନାଲ୍ ଲାଇଫ୍ ଯଦି ଦେଖିବେ, ସେମିତି ବି ସେମାନେ ବାହାରକୁ ବେଶୀ ବାହାରି ପାରନ୍ତି ନାହିଁ ବୋଲି ବି ତାଙ୍କର ଗୋଟେ ଟେନସନ୍ ଥାଏ। କାରଣ ସେ ଗୋଟେ ଖୋଲା ହୃଦୟରେ ବୁଲି ପାରନ୍ତିନି, କୁଆଡ଼େ ଗଲେ ଟିଭିରେ ବାହାରିବ, କାହା ସହିତ କଥା ହେଲେ ଟିଭିରେ ବାହାରିବ, କେଉଁ କେଉଁ ଯଦି ଝିଅ ସହିତ ବି କଥା ହେଇଗଲେ ଟିଭିରେ ବାହାରିଯିବ, ତାକୁ ନେଇକି ମିଡ଼ିଆ ହେଇଯାଉଛି, ସେମାନେ ବହୁତ ଟେନସନ୍ରେ ଥାଆନ୍ତି। ଆଉ ଯେମିତି ଆପଣ ରାଇମୋହନ ବାବୁଙ୍କ କଥା କହିଲେ, ସେତେବେଳେ ମଧ୍ୟ ମୁଁ ଟିଭିରେ ଯାଇ କହିଥିଲି। ତ ସେତେବେଳେ କୌଣସି ଲୋକର ଯେତେବେଳେ ସୁଇସାଇଡ଼୍ କରେ, ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଆପଣମାନଙ୍କୁ ଦେଖାଯାଉଥିବା ଜିନିଷ ଯେମିତି ଗୋଟେ ବରଫଟା ଭାସୁଛି, ଉପରୁ କେତେ ଦେଖାଯାଉଛି ଆପଣ ଭାବୁଛନ୍ତି, ବଟ୍ ତା ତଳେ ବହୁତ ଜିନିଷ ପାଣିରେ ବୁଡ଼ିକି ଥାଏ। ସେମିତି ଆମର ମାନସିକ ରୋଗର ସୁଇସାଇଡ଼ଟା ଗୋଟେ ମଲ୍ଟି ଫ୍ୟାକ୍ଟୋରିଆଲ। ତା ଦେହ ଖରାପ ହେଲେ ବି ଲୋକ ସୁଇସାଇଡ଼୍, ଧର କାହାର ଗୋଟେ କ୍ୟାନ୍ସର ହେଲା, HIV diagnosis ହେଲା, ଏଣ୍ଡ ଷ୍ଟେଜ୍ ଡିଜିଜ୍ ହେଲା, ସେମାନେ ଭାବୁଛନ୍ତି ଆମେ ସୁଇସାଇଡ଼୍ କରିଦେବା। ତ ଫ୍ୟାମିଲି ହିଷ୍ଟ୍ରି, କାହାର କାହା ଝିଅ ପଳେଇଲା କାହା ସହିତ, କାହା ପୁଅ କାହାକୁ ବାହା ହେଲା, କେଉଁ ଝିଅ ନେଇ ହେଲା, ସେଠି ମଧ୍ୟ ଲୋକ ଏମିତି କରିଦେଉଛନ୍ତି। ତ ଯେଉଁମାନେ ବହୁତ ରାଗିଥାନ୍ତି, କାହା ସହିତ ଆପଣ ଯେମିତି କହିଲେ ଲୋନଲିନେସ୍, କାହା ସହିତ ସେୟାର କରିପାରିବେନି। ମୁଁ ସବୁବେଳେ କହେ, ଯେଉଁମାନେ ସେୟାର କରନ୍ତି, ଧର ମୋତେ ଆଜି ଦୁଃଖ ହେଲା, ମୁଁ ଆପଣଙ୍କୁ କହିଲି, ସାର୍ଙ୍କୁ କହିଲି, କାହାକୁ କହିଲି, ସେ କମିଯିବ। କାରଣ ଗୋଟେ ପ୍ରୋବ୍ଲେମର ଯେତେବେଳେ ଗୋଟେ ସଲ୍ୟୁସନ୍ ବାହାରେନି, ଲୋକ ସୁଇସାଇଡ଼୍ କରିଦିଅନ୍ତି। କିନ୍ତୁ ଯଦି ଗୋଟେ ପ୍ରୋବ୍ଲେମ୍ କାହାକୁ କହିବେ, ଯେଉଁମାନେ ଆପଣଙ୍କ କଥା ଶୁଣିବେ, ସେ ଗୋଟେ ପ୍ରୋବ୍ଲେମର 1000 ସଲ୍ୟୁସନ୍ ବାହାରିବ ଆଉ ସୁଇସାଇଡ଼ରୁ ଲୋକ ବର୍ତ୍ତି ପାରିବେ। ତ loneliness one of the symptom. ଯେଉଁମାନେ କାହା ସହିତ ମିଶନ୍ତିନି, ସେମାନେ ସୁଇସାଇଡ଼୍ କରିପାରନ୍ତି। ଯେଉଁମାନେ ବହୁତ ଲୋକଙ୍କ ସହିତ ମିଶନ୍ତି, କାଳେ ଏଇ ଗୋଟେ ଖରାପ କାମ ହେଇଗଲା, ମୋର ଇଜ୍ଜତ ପଳେଇଲା, ସେମାନେ ମଧ୍ୟ ସୁଇସାଇଡ଼୍ କରିପାରନ୍ତି। ତ suicide is always multifactorial. Diabetes, blood pressure, tension, depression, ନିଦ୍ରାହୀନତା, ଏସବୁ ମିଶିଲେ ଲୋକ ସୁଇସାଇଡ଼୍ କରନ୍ତି। ତ ନଟ୍ ଯେ ଗୋଟେ କାରଣ ଯେଉଁ କରିଛନ୍ତି, ଯେତେବେଳେ ଯିଏ କରନ୍ତି, ସେଥିପାଇଁ ଗୋଟେ ପୋଲିସ ବି ବସନ୍ତି, ଡାକ୍ତର ସାଇକାଟ୍ରିଷ୍ଟ ବି ବସନ୍ତି, ସାଇକୋଲୋଜିଷ୍ଟ ବି ବସନ୍ତି, ଯେଉଁଟାକି ଆମକୁ ସାଇକୋଲୋଜିକାଲ ଅଟୋପ୍ସି କୁହାହୁଏ ଏ ମେଡ଼ିକାଲ ଟର୍ମରେ। ଆମ ୱାର୍ଡ଼ରେ ସାଇକୋଲୋଜିକାଲ ଅଟୋପ୍ସି, କାହିଁ ସେ କଲେ, ମାନେ ଯେମିତି ଆମର ମଲେ ଯେମିତି ଡେଡ୍ ବଡି କି ଫରେନ୍ସିକ୍ ମେଡ଼ିସିନ ଡିପାର୍ଟମେଣ୍ଟ ଅଟୋପ୍ସି କରାହୁଏ, ତ ବ୍ରେନ୍କୁ ମଧ୍ୟ ତାକୁ ପଚରାଯାଏ କ'ଣ ହୁଏ କ'ଣ ନାହିଁ, ତାକୁ କହନ୍ତି ସାଇକୋଲୋଜିକାଲ ଅଟୋପ୍ସି।
ସାର୍, ଇଏ ତ ଆପଣ ସେଲିବ୍ରିଟିଙ୍କ କଥା କହୁଥିଲେ। ଆଉ ଯଦି ପିଲାଙ୍କ କ୍ଷେତ୍ରରେ ଦେଖିବା, ଆମେ ଅନେକ ସମୟରେ ଦେଖିଛୁ ଯେ ଯେତେବେଳେ +2 ରେଜଲ୍ଟ ବାହାରୁଛି କିମ୍ବା ମ୍ୟାଟ୍ରିକ୍ ରେଜଲ୍ଟ ବାହାରୁଛି, ସେତେବେଳେ ପିଲାମାନେ ରେଜଲ୍ଟ ଟିକିଏ ଖରାପ ହେଇଛି, ହଠାତ୍ ଏମିତି ଷ୍ଟେପ୍ ନେଇଯାଉଛନ୍ତି। କେହି କିଛି ବୁଝିପାରୁନାହାନ୍ତି, ପରିବାର ଲୋକ ବି ମଧ୍ୟ ଜାଣିପାରୁନାହାନ୍ତି ଯେ ଆମ ଛୁଆଟା ଏମିତି ଷ୍ଟେପ୍ ନେଇଗଲା। ପରେ ଭାବିବାକୁ ବାଧ୍ୟ ହେଉଛନ୍ତି ଯେ କାହିଁକି ନେଲା, କ'ଣ ଥିଲା ପ୍ରୋବ୍ଲେମ୍। ପିଲାଙ୍କ କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳୁଛି।
ଆପଣମାନେ ଯଦି ଦେଖିବେ, 15ରୁ 28 ବର୍ଷ ପିଲାମାନଙ୍କ, ଯେଉଁ ବୟସ୍କ ଲୋକମାନଙ୍କ ବା ପିଲାମାନଙ୍କ ଭିତରେ ସୁଇସାଇଡ଼ ରେଟ୍ଟା ସବୁଠୁ ହାଇଏଷ୍ଟ। ଆଉ ସେମାନଙ୍କର ଯେଉଁ death in suicide is highest basically ସେଇ ଏଜ୍ରେ। କାରଣ ଯେଉଁ ଆପଣ କହିଲେ ସ୍କୁଲ କଲେଜ ରେଜଲ୍ଟ ବାହାରିଲେ କେଉଁମାନେ ସୁଇସାଇଡ଼ କରନ୍ତି? ଯେଉଁମାନେ ଫେଲ୍ ହେବେ ସେମାନେ କେବେ ସୁଇସାଇଡ଼ କରିବେନି, କାରଣ ସେମାନେ ଜାଣିଛନ୍ତି ଆମେ ଫେଲ୍ ହେବୁ। କିନ୍ତୁ ଯେଉଁମାନେ ବହୁତ ହାଇ ଏକ୍ସପେକ୍ଟେସନ୍, ଧର 94% ରଖିଥିବ, ତାର 54 ହେଇଗଲା, ଭାବିଥିବ ସେ 94 କିନ୍ତୁ 54 ହେଇଗଲା। ଅର୍ ଯେଉଁମାନେ ଟିକେ ବର୍ଡ଼ର ଲାଇନ୍ରେ ଥିବେ, ପାସ୍ କରିବାର ଥିବ କି ଟିକେ ଭଲ ମାର୍କ ରଖିବାର ଥିବ, ଫେଲ୍ ହେଇଗଲେ, ସେମାନେ ସୁଇସାଇଡ଼ କରନ୍ତି। ଆଉ ଯେଉଁମାନେ ପୁରା ଫେଲ୍ ହେବେ ଭାବିଛନ୍ତି ଆରମ୍ଭରୁ, ସେମାନେ କେବେ ସୁଇସାଇଡ଼ କରନ୍ତିନି। ସେକେଣ୍ଡ ହେଲା ଫ୍ୟାମିଲି ବର୍ଡ଼ନ, ବାପା ମାଆଙ୍କର ଯେଉଁ କମ୍ପାରିଜନ୍ ଗୋଟେ ଛୁଆ ସହିତ, ଏ ହରିବାବୁଙ୍କ ପୁଅ ଏତେ ରଖିଲା, ରାମବାବୁଙ୍କ ଦାମବାବୁଙ୍କ ପୁଅ ଏତେ ରଖିଲା, ତୁ ଯେଉଁ ମୂର୍ଖଟା, ତୁ ନିକମାଟା, ତୋ ଦ୍ୱାରା କିଛି ହେବନି, ମୋ ନାଁ ପକେଇଲୁ। ଯେତେବେଳେ ରେଜଲ୍ଟ ବାହାରୁଛି, ମୁଁ ଏଇଟା ସବୁ ପ୍ୟାରେଣ୍ଟସ୍ମାନଙ୍କୁ ରିକ୍ୱେଷ୍ଟ କରିବି, କେବେ ବି ଛୁଆକୁ କାହା ସହିତ କମ୍ପେୟାର କରନ୍ତୁନି। ଯେତେବେଳେ ରେଜଲ୍ଟ ବାହାରୁଛି, ସେଇ ସମୟରେ ଆପଣମାନଙ୍କର ଆଉ ଯେଉଁମାନେ ଗୁରୁମା ଗୁରୁଜୀ ବା ଟିଚର୍ସ ମାନଙ୍କର ବହୁତ ରୋଲ୍ ଇମ୍ପୋର୍ଟାଣ୍ଟ ଅଛି। କାରଣ it is a just first step medical, ମାନେ ଆପଣଙ୍କର ମେଟ୍ରିକ୍ ପାସ୍ ଆଉ +2 ପାସ୍ କରିବା ଗୋଟେ ଲାଇଫ୍ର ଫାର୍ଷ୍ଟ ଷ୍ଟେପ୍। ତାକୁ ଯଦି କୋମଳମତି ବାଳକ ବାଳିକାମାନଙ୍କୁ ଆପଣ ଯଦି ଏମିତି କମ୍ପେୟାର କରିବେ ଆଉ ନେଗେଟିଭ୍ କମେଣ୍ଟସ୍ ଦେବେ, ସେମାନେ ସହିପାରୁନାହାନ୍ତି। Because ଆଜିକାଲି ଦଣ୍ଡମୁକ୍ତ ସବୁ ହେଇଗଲାଣି, ତ ସେମାନେ ପେନ୍ ନେବା ଜାଣିନାହାନ୍ତି। ଆପଣଙ୍କ କଥାରେ ମଧ୍ୟ ବହୁତ ପେନ୍ ଥାଏ, ସେଥିପାଇଁ ଲୋକମାନେ ସୁଇସାଇଡ଼ ବା ପିଲାମାନେ ସୁଇସାଇଡ଼ କରିଦିଅନ୍ତି। ସେ ଆପଣ ଯେତେବେଳେ ବି ରେଜଲ୍ଟ ବାହାରୁଛି, ସେମାନଙ୍କୁ ଭଲସେ ବୁଝେଇବେ, ହଁ ଏଇଟା ହେଲାନି ନେକ୍ସଟ ଅଛି, ସେଇଟା ହେଲାନି ନେକ୍ସଟ ଅଛି। କିନ୍ତୁ ଯଦି କମ୍ପେୟାର କରିବେ, ସିଏ ବଢ଼ିଆ ରଖିଲା, ତୁ ମୋ ନାଁ ପକେଇଲୁ, ମୋ ବଦନାମ କରିଦେଲୁ, ମୁଁ ମୁହଁ ଦେଖେଇ ପାରିବିନି, ସେମାନେ ପିଲାମାନେ ଏସବୁ କରିଥାନ୍ତି।
ଡକ୍ଟର, ଏଇଠି ଆଉ ଗୋଟେ କଥା ମଧ୍ୟ ଆମେ ଜାଣିବା ପାଇଁ ଚାହିଁବୁ। ଯେଉଁମାନେ ଏଭଳି ନିଷ୍ପତ୍ତି ନିଅନ୍ତି, ସେମାନେ ହଠାତ୍ ନିଷ୍ପତ୍ତି ନେଇଥାନ୍ତି ନା ତାଙ୍କର ଏଇଟା ପୂର୍ବ ପ୍ରସ୍ତୁତି ଥାଏ?
ବହୁତ ଭେରାଇଟିର ଲୋକ ଥାଆନ୍ତି ଯେଉଁମାନେ ସୁଇସାଇଡ଼ କରିଥାନ୍ତି। ପ୍ରଥମେ ଆପଣ ଯେଉଁ କହିଲେ ପୂର୍ବ ପ୍ରସ୍ତୁତି, ତ ଆମେ ପ୍ରଥମେ ଦେଖିବା କେଉଁମାନେ ଆଟ୍ ରିସ୍କ, କେଉଁମାନେ ଲୋକ ସୁଇସାଇଡ଼ କରିବାର ଚାନ୍ସ ଅଧିକ ଅଛି। ଯେଉଁମାନେ ଏକା ରହୁଛନ୍ତି, ଯେଉଁମାନେ ବିଧବା ଅଛନ୍ତି ବା ୱିଡୋ ଅଛନ୍ତି, ଯେଉଁମାନେ ଡିଭୋର୍ସ ଅଛନ୍ତି, ଯେଉଁମାନେ ଫ୍ୟାମିଲି ହିଷ୍ଟ୍ରି ଅଛି, ଆଗରୁ ସୁଇସାଇଡ଼ କରିଛନ୍ତି, ଯେଉଁମାନେ ନିଶା ଖାଉଛନ୍ତି ବା ଡ୍ରଗ୍ ଆଡ଼ିକ୍ଟ ଅଛନ୍ତି, ଏଇମାନେ, ଆଉ ଯେଉଁମାନେ ବହୁତ ଆଗ୍ରେସିଭ୍, ଇମ୍ପଲସିଭ୍, ଏଇମାନେ ସୁଇସାଇଡ଼ କରିବାର ଅତ୍ୟଧିକ ଚାନ୍ସ ଥାଏ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଫିମେଲ୍ ମାନେ ବହୁତ ଆଟେମ୍ପ୍ଟ କରନ୍ତି ସୁଇସାଇଡ଼ର ଆଉ ମେଲ୍ସ ମାନେ ବହୁତ ସକ୍ସେସଫୁଲ୍। ମାନେ ଫିମେଲ୍ ଅତ୍ୟଧିକ ସୁଇସାଇଡ଼, ଆତ୍ମହତ୍ୟା ପାଇଁ ଆଟେମ୍ପ୍ଟ କରନ୍ତି, ତାଙ୍କର ମୃତ୍ୟୁ ସଂଖ୍ୟା ପୁରୁଷମାନଙ୍କର ସୁଇସାଇଡ଼ ମୃତ୍ୟୁ ସଂଖ୍ୟାଠୁ କମ୍ ହୋଇଥାଏ। କାରଣ ପୁରୁଷମାନେ ଟିକେ ଡେଞ୍ଜରସ୍ ମେଥଡ଼ ବା ଟିକେ ଭିରୁଲେଣ୍ଟ ମେଥଡ଼ ୟୁଜ୍ କରନ୍ତି, ଯେଉଁଥିରେ ଡେଥ୍ ବହୁତ ଇଜି ହେଇଯାଏ।
ସାର୍, ଇଏ ତ ଥିଲା ସାଧାରଣ ଲୋକଙ୍କ କଥା, କିନ୍ତୁ କୁହାଯାଏ ଯେଉଁମାନେ ଜୀବନ ଦିଅନ୍ତି, ଯେଉଁମାନେ ଜୀବନ ନ ନେବାକୁ ବୁଝାନ୍ତି, ଆପଣଙ୍କ ଭଳିଆ ଡକ୍ଟରମାନେ। ବର୍ତ୍ତମାନ କେସ୍ ଯଦି ଦେଖିବା, ଅନେକ ଡାକ୍ତର ଛାତ୍ରୀ ବା ଛାତ୍ରୀ ହୁଅନ୍ତୁ ବା ଛାତ୍ର, ସେମାନେ ମଧ୍ୟ ସୁଇସାଇଡ଼ ଆଟେମ୍ପ୍ଟ କରୁଛନ୍ତି ଏବଂ ଡକ୍ଟର ମଧ୍ୟ ସୁଇସାଇଡ଼ କଲେଣି। ରିସେଣ୍ଟ ଏବେ ଆସିଥିଲା ଜଣେ ଡାକ୍ତରୀ ଛାତ୍ରୀ ଆତ୍ମହତ୍ୟା କରିଛନ୍ତି ବୋଲି। ସେଇ କ୍ଷେତ୍ରରେ ଆମେ କ'ଣ କରିପାରିବା?
ଯେତେବେଳେ ଆମେ ସୁଇସାଇଡ଼ କଥା କହିବା, ସୁଇସାଇଡ଼ ଗୋଟେ ଡିପ୍ରେସନ୍ ବା ଗୋଟେ ରୋଗର ଗୋଟେ ସିମ୍ପଟମ୍। ଯେମିତି ଆମ ଡାଇବେଟିସ୍ର ଗୋଟେ ଲକ୍ଷଣ ଥାଏ, ବ୍ଲଡ଼ ପ୍ରେସର ଗୋଟେ ଲକ୍ଷଣ ଥାଏ, ଏଇଟା ଗୋଟେ ତାର ଗୋଟେ ଲକ୍ଷଣ। ତ ଡାକ୍ତର ହଉ, ସିଏ ବି ମଧ୍ୟ ମଣିଷ। ତ ତାର ବି ମନ ଅଛି, ତାର ବି ଫ୍ୟାମିଲି ଅଛି, ତାର ବି ପ୍ରେସର ଅଛି। ଆଉ ରାଦର ଡକ୍ଟରମାନଙ୍କର, ଯେଉଁମାନେ ବଡ଼ ବଡ଼ ବିଜି ଡକ୍ଟର, ସେମାନଙ୍କ ଷ୍ଟ୍ରେସ୍ ବହୁତ ଅଧିକ ଥାଏ। ସେଇମାନେ ସେଥିପାଇଁ ସୁଇସାଇଡ଼ କରିଦିଅନ୍ତି। ରିସେଣ୍ଟଲି ଆପଣ ଯେମିତି କହିଲେ, କିଏ ଏମକେସିଜିର କିଏ ଗୋଟେ ଝିଅ ସୁଇସାଇଡ଼ କରିଥିଲା, ଜଣେ ଏଡିଏମ୍ଓ ସାର୍ ଆମର ସୁଇସାଇଡ଼ କରିଛନ୍ତି 4 ଦିନ ତଳେ। ତ ସୁଇସାଇଡ଼ ଏଇସବୁ ଆପଣମାନଙ୍କ ମାଧ୍ୟମରେ ଆମେ କହିବାକୁ ଚାହୁଁଛୁ, anybody can commit suicide, but ଯେଉଁମାନେ କାହା ସହିତ ମିଶନ୍ତିନି, ଚୁପଚାପ ରୁହନ୍ତି, ଆଗ୍ରେସିଭ୍, ସେମାନଙ୍କର ସଂଖ୍ୟା ଟିକେ ଅଧିକ ଥାଏ। ସେଇଥିପାଇଁ ଆମେ ସବୁବେଳେ ସମୟ ସମସ୍ତଙ୍କୁ କହୁ ଯେ ନିଜକୁ ପ୍ରଥମେ ଗୋଟେ ଘଣ୍ଟା, 24 ଘଣ୍ଟାରେ ନିଜକୁ ଗୋଟେ ଘଣ୍ଟା ସମୟ ଦିଅ, ଯାହାକୁ ମି ଟାଇମ୍ କୁହାହୁଏ। ସେଇ ମି ଟାଇମ୍ରେ ଆପଣ ଯୋଗ କରିପାରିବେ, ପ୍ରାଣାୟାମ କରିପାରିବେ, ସାଇକ୍ଲିଂ କରିପାରିବେ, ରନିଂ କରିପାରିବେ, ଜିମ୍ ଯାଇପାରିବେ, ଜୁମ୍ବା କରିପାରିବେ, କିଛି ନହେଲେ ସାଙ୍ଗସାଥିମାନଙ୍କ ସହିତ କଥା ହେଇପାରିବେ, ଯେଉଁଟାକି ଆପଣ ରିଲାକ୍ସ ରହିବେ। ଆଉ ଡକ୍ଟର, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଆମ ଯେତେ ଡକ୍ଟରମାନଙ୍କ ଭିତରେ ବେସିକାଲି ଭେଟନାରୀ ମାନେ ବହୁତ ଜଲ୍ଦି ବହୁତ ବହୁତ ହାଇଏଷ୍ଟ ରେଟ୍ ଅଫ୍ ସୁଇସାଇଡ଼, କାରଣ they know how to kill a animal or how to ମାନେ ଇଜି ଡେଥ୍ ଗୋଟେ ଆନିମଲ୍ ହେବ। ତ ସେମାନଙ୍କ ପାଖରେ ବହୁତ ଅତ୍ୟଧିକ ଜାଣିଛନ୍ତି ଟେକ୍ନିକ୍।
ତ ସେମାନେ ଆଉ ଯଦି ଆମର ମେଡ଼ିକାଲ MBBS doctor ଦେଖିବେ, ଆନାସ୍ଥେସିଷ୍ଟ ମାନେ ବହୁତ ବହୁତ ଅଧିକ ସୁଇସାଇଡ଼ କରିଥାନ୍ତି, କାରଣ ସେମାନେ ପେସେଣ୍ଟକୁ ଶୁଏଇବା ଜାଣିଛନ୍ତି, କେମିତି କେଉଁ କେଉଁ ଇଞ୍ଜେକ୍ସନ୍ ଦେଲେ ସେମାନେ ଆରାମସେ ଶୋଇଯିବେ ଆଉ ଜଣା ପଡ଼ିବନି, ସେଥିପାଇଁ ଆମର ଡକ୍ଟରମାନଙ୍କ ଭିତରେ ମଧ୍ୟ ସୁଇସାଇଡ଼ ରେଟ୍ ବହୁତ ଅଧିକ ଥାଏ।
ପେନ୍ ହେବନି। ଡକ୍ଟର, ଆପଣଙ୍କୁ ଲାଗୁନି ଯେ ଯେମିତି ସବୁ ଜିନିଷର ଆୱାରନେସ୍ କରାଯାଉଛି, ସେମିତି ମାନେ ବର୍ତ୍ତମାନ ସ୍କୁଲ ଠାରୁ ଆରମ୍ଭ କରି କଲେଜ ପର୍ଯ୍ୟନ୍ତ ଶିକ୍ଷାନୁଷ୍ଠାନ ମାନଙ୍କରେ ଗୋଟେ ପିଲାଙ୍କୁ ସୁଇସାଇଡ଼କୁ ନେଇକି ମଧ୍ୟ ଗୋଟେ ଟପିକ୍ ରହିବା ଦରକାର, ଗୋଟେ ସେସନ୍ ରହିବା ଦରକାର, ତାଙ୍କୁ ମଧ୍ୟ ବୁଝେଇବା ଦରକାର ଯେ ଯେମିତି ଅଲଗା ସବଜେକ୍ଟ ରହୁଛି ଯେ ଗୁଡ୍ ଟଚ୍ ବ୍ୟାଡ୍ ଟଚ୍ ଭିତରେ କ'ଣ ଡିଫରେନ୍ସ ହେଉଛି, ସେମିତି ସୁଇସାଇଡ଼କୁ ନେଇକି ତାଙ୍କ ଭିତରେ ମଧ୍ୟ ଗୋଟେ ସଚେତନତା ଆଣିବା ନିହାତି ଦରକାର ହେଉନି? ସ୍କୁଲରେ କଲେଜରେ ଗୋଟେ ସବଜେକ୍ଟ ହିସାବରେ ନେଲେ ହୁଏତ ଆମେ ଏହାକୁ ରୋକିପାରିବା କିଛି ମାତ୍ରାରେ। କେମିତି ଜାଣିବେ ଯେ ନାଇଁ, ଏ ପିଲାଟା ଆଗକୁ ଯାଇକି ମେଣ୍ଟାଲ ହେଲ୍ଥ ତାର ୱିକ୍ ହେଲାଣି, ସେ କିଛି ନା କିଛି କରିପାରେ? ତ ସେମାନଙ୍କ ପାଇଁ ଆପଣ କ'ଣ ମେସେଜ୍ ଦେବା ପାଇଁ ଚାହିଁବେ? ସେମାନେ କ'ଣ କରିବା ଉଚିତ?
ଯେତେବେଳେ ଆମେ ତ ମ୍ୟାକ୍ସିମମ୍ ଟାଇମ୍ ଘରେ ତ କମ୍ ସମୟ ରହୁଛେ, ଘରୁ ବାହାରେ ଆମେ ବହୁତ ସମୟ ରହୁଛେ। ସପୋଜ୍ ଗୋଟେ ଡାକ୍ତର କମ୍ ସେ କମ୍ 9ଟାରୁ 5ଟା, 6ଟା, 7ଟା ପର୍ଯ୍ୟନ୍ତ ହସ୍ପିଟାଲରେ ରହିବ। ତ ଯେଉଁମାନେ ସାଇଡ଼୍ରେ ରହୁଛନ୍ତି, ନିଜର କଲିଗ୍, ଷ୍ଟୁଡେଣ୍ଟସ୍, ସିନିୟର୍ସ, ଜୁନିୟର୍ସ, ଆଉ ସମସ୍ତେ ଗୋଟେ ଜାଣିବା ଦରକାର ଯେ ବିହେଭିୟର କ'ଣ। ଗୋଟେ ଆପଣ ଗୋଟେ ସୁନ୍ଦର କଥା ହେଉଛନ୍ତି, ଆସିକି ମୋ ସହିତ କଥା ହେଉଛନ୍ତି, ଯଦି ସେଇଭଳିଆ ଯଦି ଗୋଟେ ଲୋକ ସଡନଲି ତାର ବିହେଭିୟରାଲ ଚେଞ୍ଜ ହେଇଯିବ, କାହା ସହିତ ମିଶିବନି, ଏକୁଟିଆ ରହିବ, ରୁମ୍ରୁ ବାହାରିବନି, ନେଗେଟିଭ୍ ଟକ୍ ସବୁ ପୋଷ୍ଟ କରୁଥିବ ଫେସବୁକ୍ରେ, ଇନଷ୍ଟାରେ, ରାଗି ଯାଉଥିବ, ଆପଣ ଫିଲ୍ମ ଡାକିଲେ ଯିବନି, ୱାଇଫ୍ ସହିତ ଡାକିଲେ ଯିବନି, ଭାଇ ଭଉଣୀ ଡାକିଲେ କୁଆଡ଼େ ଯିବନି, କାହା ସହିତ ମିଶିବନି, ଏଇ ଯେତେବେଳେ ବ୍ୟବହାର ଦେଖିବେ, ଚିଡ଼ଚିଡ଼ ହେବ, ରାଗିବ, ନିଦ୍ରା ହେଉନଥିବ, ରାତି ଯାକ ଅନଉଥିବ, ଚା, କଫି, କୋଲ୍ଡ ଡ୍ରିଙ୍କସ୍, ସିଗାରେଟ୍ ସେଗୁଡ଼ା ଏକ୍ସଟ୍ରା ବଢ଼ିଯିବ ସଡନଲି, ସେତେବେଳେ ଆପଣ ଜାଣିପାରିବେ ବୋଧେ ଆର କିଛି ମାନସିକ ଷ୍ଟ୍ରେସ୍ ରହୁଛି। ତାକୁ ଆପଣ ପଚାରନ୍ତୁ। କେବଳ ମାନସିକ ସ୍ୱାସ୍ଥ୍ୟ ବିଷୟରେ କଥା ହେଲେ ଏଇଟା ଯେ ଡେଞ୍ଜର କଥା, କାରଣ ସମସ୍ତେ ଭାବନ୍ତି ଆମେ ସାଇକାଟ୍ରିଷ୍ଟକୁ ଦେଖିବୁ, ଆମେ କ'ଣ ପାଗଳ ହେଇଯାଇଛୁ? ଏଇଟା ଭୁଲ କଥା, କାରଣ ସବୁ ସେଲିବ୍ରିଟି, ସବୁ ହିରୋ, ସମସ୍ତେ କିଛି ନା କିଛି ବ୍ୟାକ୍ ଷ୍ଟେପ୍ରେ, ବ୍ୟାକ୍ ଡୋର୍ରେ ମେଡ଼ିସିନ ଖାଉଛନ୍ତି। ବଟ୍ ସେଥିପାଇଁ ଆପଣ ମାନସିକ ସ୍ୱାସ୍ଥ୍ୟକୁ ଇମ୍ପୋର୍ଟାନ୍ସ ଦିଅନ୍ତୁ, ଦେଖିବେ ଆପଣଙ୍କ ପରଫର୍ମାନ୍ସ ବହୁତ ବଢ଼ିଯିବ। ଆଉ ଯେତେବେଳେ ଷ୍ଟ୍ରେସ୍ ଟେନସନ୍ ରହୁଛନ୍ତି, ଆପଣ ତା ସେ ଲୋକ ଯିଏ ଅଛି ତା ସହିତ କଥା ହୁଅନ୍ତୁ, ନହେଲେ ଟିଚର୍ସମାନଙ୍କ ପାଖକୁ ନିଅନ୍ତୁ, ଭାଇ ବନ୍ଧୁ କୁଟୁମ୍ବ ସହିତ କଥା କରନ୍ତୁ, ନହେଲେ ମାନସିକ ବିଶେଷଜ୍ଞଙ୍କ ସହିତ କଥା କରନ୍ତୁ। ନିଶ୍ଚୟ ଆପଣ ତା ବ୍ୟବହାରରୁ ଜାଣିପାରିବେ ଆଉ ଆମେ ତାକୁ ବଞ୍ଚେଇ ପାରିବା।
ସାର୍, ଯେହେତୁ ଆମେ ସେପ୍ଟେମ୍ବର 10 ତାରିଖକୁ ୱାର୍ଲଡ ସୁଇସାଇଡ଼୍ ପ୍ରିଭେନ୍ସନ୍ ଡେ ହିସାବରେ ପାଳନ କରୁଛେ, ସଚେତନତା ଆଣୁଛେ ଲୋକଙ୍କ ମଧ୍ୟରେ ଯେ ସେଭଳି ଭୁଲ ନିଷ୍ପତ୍ତି ନ ନେଉ, ତ ଆପଣଙ୍କ ତରଫରୁ ସମସ୍ତଙ୍କ ପାଇଁ କ'ଣ ମେସେଜ୍ ରହିବ, କ'ଣ ଆଡ଼ଭାଇସ୍ ଦେବା ପାଇଁ ଚାହିଁବେ?
ସୁଇସାଇଡ଼୍ କୌଣସି ପ୍ରୋବ୍ଲେମର ସଲ୍ୟୁସନ୍ ନୁହେଁ। ଆପଣମାନେ ଯେତେବେଳେ ବି କୌଣସି ଷ୍ଟ୍ରେସ୍, ଟେନସନ୍ ବା ମାନସିକ ଚାପରେ ରହୁଛନ୍ତି, ଆପଣ ନିଶ୍ଚୟ କାହା ସହିତ କଥା ହୁଅନ୍ତୁ, କାହା ସହିତ ଡିସ୍କସନ୍ କରନ୍ତୁ, କାହାକୁ ଫୋନ୍ କରନ୍ତୁ, କାହାକୁ ମେସେଜ୍ ଦିଅନ୍ତୁ। ମୋଷ୍ଟ ଇମ୍ପୋର୍ଟାଣ୍ଟଲି, ଯିଏ ଆପଣ ଶୁଣିବ ତାକୁ କହନ୍ତୁ। ସିଏ ଆପଣଙ୍କ ଦୂର ସାଙ୍ଗ ହେଇପାରେ, ଯିଏ ବି ହେଇପାରେ, not that ଯେ ଆପଣଙ୍କ ସ୍ତ୍ରୀ, ବାପା ମା ହେଇଥିବେ, ଦୂର ସାଙ୍ଗ ହେଇପାରେ, କଥା ହେଇପାରିବେ। ଯାହା ସହିତ ଆପଣଙ୍କର କଥାବାର୍ତ୍ତା ହେଇପାରିବେ, ଯିଏ ଆପଣ ଶୁଣିବ, ଭଲ ସଜେସନ୍ ଦେବ। ଯିଏ ନେଗ୍ଲେକ୍ଟ କରିବ, ହେ ଯାହା ତୋର କିଛି ହେଇନି, ବେକାର କଥା କହୁଛୁ, ଏସବୁ ହେଉନି, ଇଏ ହେବନି, ନେଗେଟିଭ୍ କଥା ଶୁଣିବେନି। ଯିଏ ଆପଣଙ୍କୁ ପଜିଟିଭ୍ ମେସେଜ୍ ଦେବ, ଯିଏ ଆପଣଙ୍କ ସହିତ ପଜିଟିଭଲି କଥା ହେବ, ଯିଏ ଆପଣଙ୍କୁ ଗୁଡ୍ ଆଡ଼ଭାଇସ୍ ଦେବ, ନିଶ୍ଚୟ ଆପଣ ତା ସହିତ କଥା ହୁଅନ୍ତୁ। ପ୍ରତ୍ୟେକ ଦିନ ଗୋଟେ ଘଣ୍ଟା ନିଜକୁ ସମୟ ଦିଅନ୍ତୁ। ସେଥିରେ ଆପଣ ଏକ୍ସରସାଇଜ୍ କରିପାରିବେ, ଜିମ୍ ଯାଇପାରିବେ, ସାଇକ୍ଲିଂ କରିପାରିବେ, ଜୁମ୍ବା କରିପାରିବେ, ୟୋଗା କରିପାରିବେ, ପ୍ରାଣାୟାମ କରିପାରିବେ। ନିଶ୍ଚୟ ଦେଖିବେ ଆପଣଙ୍କ ଯେଉଁ ଷ୍ଟ୍ରେସ୍, ସେଥିରୁ ଯେଉଁ ହରମୋନ୍ ବାହାରିବ, ଏଣ୍ଡରଫିନ୍, ଯିଏ ଆପଣଙ୍କୁ ରିଲାକ୍ସ କରିବ, ଆପଣଙ୍କୁ ଷ୍ଟ୍ରେସ୍ ମୁକ୍ତ କରିବ।
ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ, ଏତେ ସୁନ୍ଦର ଭାବରେ ସମସ୍ତଙ୍କୁ ବୁଝେଇଥିବାରୁ ବହୁତ ବହୁତ ଧନ୍ୟବାଦ।
Thank you.
ଦର୍ଶକ ବନ୍ଧୁ, କୁହାଯାଏ जिंदगी दो पल की है, इसे हंसते हंसते जी लेना, गम भी इस जिंदगी का एक पहलू है, इसे मुस्कुरा के सह लेना। ଜୀବନରେ ଅନେକ ଝଡ଼ଝଞ୍ଝା ଆସିବ, କଷ୍ଟ ଆସିବ, କିନ୍ତୁ ତାର ମୁକାବିଲା କରିବା ଶିଖନ୍ତୁ, ତାର ସାମ୍ନା କରିବା ଶିଖନ୍ତୁ, କାରଣ ଜୀବନ ସଂଘର୍ଷ ବିନା କୌଣସି ଜୀବନ ନୁହେଁ। ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ। ନମସ୍କାର।